ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ କୃତାଞ୍ଜଳି ତ୍ରିପାଠୀ। ଜୁହାର। ପହେଲା ମୁଖିଆ ଖବର। ଓଡ଼ିଶା ଶିଳ୍ପ କ୍ଷେତ୍ରତେ ଗୁଟେ ଆଗୁଆ ରାଜ୍ୟ ହେଇପାରିଛେ, କହିଲେ ମୁଖ୍ୟମନ୍ତ୍ରୀ। 27ଟା ନୂଆ ପ୍ରକଳ୍ପର କଲେ ଭିତ୍ତିପ୍ରସ୍ତର ସ୍ଥାପନା। ଯୁବଶକ୍ତି ହେଉଛନ୍ ଆମର ବିକାଶ ରଥର ସାରଥୀ, କହିଲେ ମୁଖ୍ୟମନ୍ତ୍ରୀ। ସାତଟା ବିଭାଗର 1686 ଜଣ ପ୍ରାର୍ଥୀଙ୍କୁ ବାଣ୍ଟିଲେ ନିଯୁକ୍ତି ପତ୍ର। ସୁଭଦ୍ରା ଯୋଜନାର ବଛର ପୂର୍ତ୍ତି ଅବସରେ ରାଜ୍ୟେ ପାଳନ ହେବା ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ। ଆଉର୍ ଶ୍ରୀକ୍ଷେତ୍ର ପୁରୀନ ହବିଷ୍ୟାଳିମାନଙ୍କର ବ୍ରତ ପାଳନ ଲାଗି ମୂଲ ହେବା ଅନଲାଇନ୍ ପଞ୍ଜୀକରଣ। ଏଥର ପୂରା ଖବର। ରାଜ୍ୟ ସରକାରଙ୍କର ନୀତି, ନିଷ୍ଠା ଆଉ ଚେଷ୍ଟାର ଲାଗି ଓଡ଼ିଶା ଶିଳ୍ପ କ୍ଷେତ୍ରତେ ଗୁଟେ ଆଗୁଆ ରାଜ୍ୟ ହେଇପାରିଛେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱର ଓୟୁଏଟି କୃଷି ଶିକ୍ଷା ସଦନ ପରିସରନ ହେଇଥିବାର ଖାସ୍ କାର୍ଯ୍ୟକ୍ରମଥି ମୁଖ୍ୟମନ୍ତ୍ରୀ 27ଟା ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍। ଇ ଅବସରେ ମୁଖ୍ୟମନ୍ତ୍ରୀ କହିଛନ୍, ନୂଆ ଶିଳ୍ପମାନକେ 25,380 କୋଟି ଟଙ୍କାର ପୁଞ୍ଜିନିବେଶ ହେବା। ଏଥିର୍ଲାଗି 52,826 ଜଣ ନିଯୁକ୍ତି ପାଇପାରବେ। ଆଏଜ୍‌କେ ମିଶେଇକରି ଇହାଦେ ତକ୍ ରାଜ୍ୟର 12ଟା ଜିଲ୍ଲାନ 27ଟା ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। ରାଜ୍ୟକେ ଶିଳ୍ପ କ୍ଷେତ୍ରଥି ଗୁଟେ ସମ୍ଭାବନାର ରାଜ୍ୟ ବନାବାର ଦିଗେ ଚେଷ୍ଟା ଜାରି ରହିଛେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍।
ଆଜି ଗୋଟିଏ ଦିନରେ ଆମ ରାଜ୍ୟର 12ଟି ଜିଲ୍ଲାରେ 27ଟି ଶିଳ୍ପ ପାଇଁ ଭିତ୍ତିପ୍ରସ୍ତର ଏ କାର୍ଯ୍ୟକ୍ରମ ଆଜି କରାଯାଇଛି। 1.5 ବର୍ଷ ଭିତରେ, 2 ବର୍ଷ ଭିତରେ ସବୁ ପ୍ରକଳ୍ପ ଗୁଡ଼ିକ ଲଞ୍ଚିଂ କରେଇ ପାରିବା। ଏ ଯୋଉ 27ଟି ପ୍ରକଳ୍ପ ସ୍ଥାପନା କରାଗଲା, ଏଥିରେ 25,000 କୋଟି ଟଙ୍କା ବିନିଯୋଗ କରାଯାଉଛି। ଏହାଦ୍ୱାରା ପ୍ରାୟ 52,000 ଯୁବକ ଯୁବତୀଙ୍କର ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ଏକ ପ୍ରକାର ସୁନିଶ୍ଚିତ ହେଇଯାଇଛି।
ଏକ ପେଡ଼ ମା କେ ନାମର 2 ନମ୍ବର ଖେପ୍ ଅଭିଯାନଥି ସାମିଲ ହେବାର ଲାଗି ଶିଳ୍ପ ସଂସ୍ଥାମାନକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆହ୍ୱାନ ଦେଇଛନ୍। ସବୁ ଉଦ୍ୟୋଗୀ ଆଉ ଶିଳ୍ପାନୁଷ୍ଠାନମାନକୁ ନିଜର ଇଲାକାନ ଯେତେ ସମ୍ଭବ ଗଛ ଜଗାବାର୍‌କେ ମୁଖ୍ୟମନ୍ତ୍ରୀ କହିଛନ୍। ମୁଖ୍ୟମନ୍ତ୍ରୀ କହିଛନ୍, ରାଜ୍ୟ ସରକାର ଗଲା 15 ମାସ ଭିତରେ 260ଟା ଶିଳ୍ପ ପ୍ରକଳ୍ପକେ ମଞ୍ଜୁରୀ ଦେଇଛନ୍। ଏଥିର୍ଲାଗି 5,60,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସବାର ସହିତ 3,60,000 ନିଯୁକ୍ତି ସୁଯୋଗ ବନିଛେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଆଜିର କାର୍ଯ୍ୟକ୍ରମଥି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ସହିତ ଅଲଗା ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଯୁବଶକ୍ତି ହେଉଛନ୍ ଆମର ବିକାଶ ରଥର ସାରଥୀ। ଜୁଆନମାନଙ୍କର ଭିତରେ ଥିବାର ଶକ୍ତି, ସାମର୍ଥ୍ୟ ଆଉ ଉତ୍ସାହକେ ରାଜ୍ୟର ବିକାଶ ସାଙ୍ଗେ ସମାଜ କଲ୍ୟାଣଥି ଲଗାବାର ଲାଗି ଜୋର ଦିଆଯାଉଛେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆନ ଆଏଜ୍ ହେଇଥିବାର ନିଯୁକ୍ତି ମେଳାଥି ସାତଟା ବିଭାଗର ନୂଆ କରି ଚାକିରି ପାଇଥିବାର 1686 ଜଣ ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ଦେଇଛନ୍। ଇ ଅବସରେ ମୁଖ୍ୟମନ୍ତ୍ରୀ କହିଛନ୍।
ଆଜିର ଏହି ନବମ ନିଯୁକ୍ତି ମେଳାରେ 1294 ଜଣ ସାତଟି ବିଭାଗର ବିଭିନ୍ନ କାଟାଗୋରୀର, ଏ କାଟାଗୋରୀ, ବି କାଟାଗୋରୀର, ସି କାଟାଗୋରୀ ପର୍ଯ୍ୟନ୍ତ ଆମେ ତାଙ୍କୁ ସ୍ୱଚ୍ଛ ପ୍ରକ୍ରିୟାକରଣ ମାଧ୍ୟମରେ ନିଯୁକ୍ତି ପ୍ରଦାନ କରାଗଲା। 28,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇପାରିଛି।
ଇତାର ଭିତରେ କୃଷି ଆଉ କୃଷକ ସଶକ୍ତିକରଣ ବିଭାଗଥି 34 ଜଣ, ଅର୍ଥ ବିଭାଗଥି 64, ଜଳସମ୍ପଦ ବିଭାଗଥି 413, ଆଇନଥି 37, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗଥି 962, ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷା ବିଭାଗଥି 136 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ଇହାଦେର ସମିଆଥି ରାଜ୍ୟେ ବଢ଼ୁଥିବାର ସହରମାନକେ ନାଗରିକମାନକୁ ବ୍ୟାଟେରୀ ଗାଡ଼ି ଇଭିର ବ୍ୟବହାର ଆଉ ପ୍ରଦୂଷଣକେ ରୋକବାର୍ଥି ସେମାନଙ୍କର ଭୂମିକା ବାବଦେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଜୋର ଦେଇଛନ୍। ଭୁବନେଶ୍ୱର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସ୍ଥାପନା ଦିବସ ଅବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ରାଜ୍ୟପାଳ କହିଛନ୍, ପରିବେଶ ସୁରକ୍ଷା ଆଉ ନାଗରିକମାନଙ୍କର ଲାଗି ସୁସ୍ଥ ଭବିଷ୍ୟତ ସୁନିଶ୍ଚିତ କରବାର୍ ଲାଗି ସାମୂହିକ ପଦକ୍ଷେପର ଆବଶ୍ୟକତା ରହିଛି। ଇ ଅବସରେ ରାଜ୍ୟପାଳ ଘରେ ଘରେ ସୋଲାର ସିଷ୍ଟମ ସ୍ଥାପନା କରବାର୍‌କେ ଲୁକ୍‌କୁ କହିଛନ୍। ଆଏବା 17 ତାରିଖ ରାଜ୍ୟ ସରକାରଙ୍କର ତରଫୁ ହେବାର୍‌କେ ଥିବା ଗଛଲଗା ଅଭିଯାନଥି ଭାଗ ନେବାର୍‌କେ ଛାତ୍ରଛାତ୍ରୀ ଆଉ ସାଧାରଣ ଲୁକ୍‌କୁ ରାଜ୍ୟପାଳ ଆହ୍ୱାନ ଦେଇଛନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଏଜ୍ ମୟୂରଭଞ୍ଜ ଜିଲ୍ଲାନ କାର୍ଯ୍ୟକାରୀ ହେଉଥିବା କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଭିନ୍ ଭିନ୍ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍। ବାରିପଦାର ଶହୀଦ ସ୍ମୃତି ଭବନଠାନେ ହେଇଥିବାର ବୈଠକଥି ଜିଲ୍ଲାନ କାର୍ଯ୍ୟକାରୀ ହେଉଥିବାର ଜାତୀୟ ଶିକ୍ଷାନୀତି ବାବଦେ ବି ଆଲୋଚନା କରିଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ।
ଆଇବା 17 ତାରିଖ ସୁଭଦ୍ରା ଯୋଜନା ସଫଳତାର ସହିତ ଗୁଟେ ବଛର ପୂରା କରବାର୍କେ ଯାଉଛି। ଇ ଅବସରେ ରାଜ୍ୟ ସରକାରଙ୍କର ତରଫୁ ସାରା ରାଜ୍ୟେ ଖାସ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜନାବାର ଲାଗି ସୁଭଦ୍ରାର ବଛର ପୂର୍ତ୍ତି ଅବସରେ ରାଜ୍ୟର 338ଟା ସିଡିପିଓ ୟୁନିଟ୍ନ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ହେବା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ଅଙ୍ଗନବାଡ଼ି କେନ୍ଦ୍ର ସ୍ତରନ ଆଇବା 17 ତାରିଖନୁ ପୋଷଣ ମାସ ମୂଲ ହେବାର ସହିତ ସୁଭଦ୍ରାର ବଛର ପୂର୍ତ୍ତି କାର୍ଯ୍ୟକ୍ରମକେ ମିଳିତ ଭାବେ ପାଳନ କରାଯିବା। ସୁଭଦ୍ରା ଯୋଜନାକେ ନେଇକରି ହେଉଥିବାର ଭିନ୍ ଭିନ୍ ଅଭିଯୋଗର ସମାଧାନ କରବାର୍କେ ରାଜ୍ୟ ସରକାରଙ୍କର ତରଫୁ ସୁଭଦ୍ରା ଅଭିଯୋଗ ସମାଧାନ ମଡ୍ୟୁଲର ଶୁଭାରମ୍ଭ ହେଇଛି। ଆଏଜ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭୁବନେଶ୍ୱରଠାନେ ମହିଳା ଆଉ ଶିଶୁ ବିକାଶ ବିଭାଗ ସମ୍ମିଳନୀ କକ୍ଷନ ଏତାର ଶୁଭାରମ୍ଭ କରିଛନ୍। ଇ ଅବସରେ ଉପମୁଖ୍ୟମନ୍ତ୍ରୀ କହିଛନ୍, କେନ୍ସି ବିଲ୍ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ସାହାଯ୍ୟ ପାଇବାର୍ନୁ ବାଦ୍ ନାଇଁ ପଡ଼ନ୍। ଇ ମଡ୍ୟୁଲ ଜରିଏ ସୁଭଦ୍ରା ଆବେଦନକାରୀମାନଙ୍କର ଆବେଦନ ପ୍ରତ୍ୟାଖ୍ୟାନ, ସୁଭଦ୍ରା ସାହାଯ୍ୟ ନାଇଁ ମିଲବାର ବାଗିର ଭିନ୍ ଭିନ୍ ଅଭିଯୋଗମାନଙ୍କର ତୁର୍ତି ତଦନ୍ତ କରିକରି ନିଷ୍ପତ୍ତି ନିଆଯିବା ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍। ଶ୍ରୀକ୍ଷେତ୍ର ପୁରୀନ ପବିତ୍ର କାର୍ତ୍ତିକ ମାସେ ରାଇ ଦାମୋଦର ବ୍ରତ କରବାର୍ ଲାଗି ରାଜ୍ୟ ସରକାର ହବିଷ୍ୟାଲିମାନଙ୍କର ଲାଗି ଭିନ୍ ଭିନ୍ ବ୍ୟବସ୍ଥା କରିଛନ୍। ଇ ବଛର ଇ ବ୍ରତ ଲାଗି ଆଗ୍ରହୀ ହବିଷ୍ୟାଲିମାନେ ଆଇବା 19 ତାରିଖ ଦିନ ସକାଲର 10 ବଜେନୁ ଅନଲାଇନ୍ ଜରିଏ ନାଁ ପଞ୍ଜୀକରଣ କରିପାରବେ। edistrict.odisha.gov.in ଥି ନିଜର ନାଁ ପଞ୍ଜୀକରଣ କରିପାରବେ ବୋଲି ଜିଲ୍ଲା ସଂସ୍କୃତି ବିଭାଗ ତରଫୁ କୁହାଯାଇଛି। ଜିଲ୍ଲା ପ୍ରଶାସନ ତରଫୁ ହବିଷ୍ୟାଲିମାନଙ୍କର ରହେବାର, ମହାପୁରୁମାନଙ୍କର ଦର୍ଶନ ଆଉ ମହାପ୍ରସାଦ ଭୋଗ ପାଇବାର ଲାଗି ବ୍ୟବସ୍ଥା କରାଯାଉଛି। ସେବା ଆଉ ସୁଶାସନ ଆର୍ ଜନସେବା ଆଉ ସୁଶାସନ ମନ୍ତ୍ରଥି ପରିଚାଲିତ ହେଇକରି କେନ୍ଦ୍ର ସରକାର ସାଧାରଣ ଲୋକର କଲ୍ୟାଣ ଲାଗି ଭିନ୍ ଭିନ୍ ପଦକ୍ଷେପ ନେଉଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱଥି ସରକାର ପରିବର୍ତ୍ତନ ଆଉ ପ୍ରଗତିର ଶାସନ ବ୍ୟବସ୍ଥା ଆନବାର ଲାଗି ସବୁବେଲେ ଚେଷ୍ଟା କରୁଛନ୍। କେନ୍ଦ୍ର ସରକାର ଗରିବ, ଚାଷୀ, ଜୁଆନ ପିଢ଼ି ଆଉ ମହିଳାମାନଙ୍କର ବିକାଶ ଲାଗି ବହୁତରେ ଯୋଜନା ଆନବାର ସହିତ ଚେଷ୍ଟା ଜାରି ରଖିଛନ୍। ସେବା ପର୍ବର ଇ କଡ଼ିଥି ଆଏଜ୍ ପ୍ରସ୍ତୁତ କରୁଛୁଁ ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ବିକାଶର କଥା। ଜିଲ୍ଲାନ ଚାଷ ଆଉ ଚାଷୀମାନଙ୍କର ଉନ୍ନତି ଲାଗି କେନ୍ଦ୍ର ସରକାରଙ୍କର ଭିନ୍ ଭିନ୍ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। କୃଷି ଉଦ୍ୟାନ, କୃଷି ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ, ଗୁରସ୍ ଉତ୍ପାଦନ ବାଗିର କ୍ଷେତ୍ରଥି ଜିଲ୍ଲାର ଚାଷୀମାନେ ସରକାରଙ୍କର ଯୋଜନାମାନଙ୍କର ଲାଭ ପାଉଛନ୍। ଏଥିର୍ ସହିତ ସେମାନଙ୍କର ଆର୍ଥିକ ବିକାଶ ବିଲ୍ ହେଇପାରିଛି। ଇ ବାବଦେ ଗୁଟେ ଖାସ୍ ରିପୋର୍ଟ।
ରାଜ୍ୟର ସର୍ବାଧିକ ଖାଦ୍ୟଶସ୍ୟ ଉତ୍ପାଦନ ହେଉଥିବା ବରଗଡ଼ ଜିଲ୍ଲାରେ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଭାରତ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 2024 ବର୍ଷରେ ରେକର୍ଡ ସଂଖ୍ୟକ ଚାଷୀଙ୍କ ନାମ ପଞ୍ଜୀକରଣ ହୋଇ ବରଗଡ଼ ଜିଲ୍ଲା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ରାଷ୍ଟ୍ରୀୟ ପ୍ରାକୃତିକ କୃଷି ମିଶନ ଜରିଆରେ ବରଗଡ଼ ଜିଲ୍ଲାରେ 4000 ହେକ୍ଟର ଜମିରେ ଜୈବିକ ପଦ୍ଧତିରେ ଚାଷ ହେଉଛି। ପଦମପୁର, ପାଇକମାଲ ଓ ଝାରବନ୍ଦ ବ୍ଲକର 10,000 ଚାଷୀ ଏହି ଯୋଜନାରେ ସାମିଲ ହୋଇଛନ୍ତି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆର୍ଥିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 1,65,000 ଚାଷୀ 20ତମ କିସ୍ତି ପାଇଛନ୍ତି। ବରଗଡ଼ ଜିଲ୍ଲା କୁର୍ଲା ଗ୍ରାମର ସୁମନ୍ତ ପ୍ରଧାନ ଏ ସମ୍ପର୍କରେ ଆକାଶବାଣୀକୁ କହନ୍ତି।
ମୁଁ ଗୋଟେ ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପଇସା ମିଳୁଛି, ଆଉ ସେ ପଇସାଟା ପାଇବାର ଲାଗି ଆମକୁ ବହୁତ ସୁବିଧା ହଉଛି। ଯେତେବେଳେ ଦରକାର ଔଷଧ କଷା ସାର ଭୁତିଆର ଦେବାର ଲାଗି, ଆଉ ଏଇଟା ଆମେ 20ଟା କିସ୍ତି ପାଇ ସାରିଲୁଣ।
ବରଗଡ଼ରୁ ଆକାଶବାଣୀ ସମାଚାର ପାଇଁ ଉମେଶ ଚନ୍ଦ୍ର ବିଶ୍ୱାଳ।
ଦୂରଦର୍ଶନ ଆଏଜ୍ 66 ବଛର ପୂରା କରିଛେ। 1959 ମସିହା ଆଜିର ଦିନେ ଦୂରଦର୍ଶନ ପହେଲା ଥର ଲାଗି ତାର ପ୍ରସାରଣ ମୂଲ କରିଥିଲା। 1975 ମସିହା ତକ୍ ଦୂରଦର୍ଶନ ଆକାଶବାଣୀର ଗୁଟେ ଅଂଶ ଭାବେ କାମ କରୁଥିଲା। 1976 ମସିହା ଏପ୍ରିଲ 1 ତାରିଖ କେନ୍ଦ୍ର ସୂଚନା ଆଉ ପ୍ରସାରଣ ମନ୍ତ୍ରଣାଳୟ ଅଧୀନଥି ଗୁଟେ ଖାସ୍ ୱିଙ୍ଗ ଭାବେ ଦୂରଦର୍ଶନ କାମ କରବାର ସହିତ ପ୍ରସାର ଭାରତୀର ଅଧୀନକେ ଆସିଥିଲା। ଆଜିର ଦିନେ ଦୂରଦର୍ଶନ ଭାରତର ବଡ଼ ପ୍ରସାରଣକାରୀ ସଂସ୍ଥା ଭାବେ ନାଁ କରିଛେ। ବହୁତଟେ ଷ୍ଟୁଡିଓ ଆଉ ଟ୍ରାନ୍ସମିଟର ଜରିଏ ଦେଶର ସବୁ ଇଲାକାକେ ଦୂରଦର୍ଶନର ପ୍ରସାରଣ ପହଞ୍ଚି ପାରିଛେ। ଏକା ସଙ୍ଗେ ଟେଲିଭିଜନ, ଅନଲାଇନ୍, ମୋବାଇଲ ସେବାଥି ଗାଁ ଆଉ ସହର ଇଲାକା ସହିତ ଅନ୍ତର୍ଜାତୀୟ ସ୍ତରଥି ଦୂରଦର୍ଶନ ତାର ପ୍ରସାରଣ ଜାରି ରଖିଛେ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଲାଗି ପ୍ରଶାସନ ତରଫୁ ପ୍ରକ୍ରିୟା ମୂଲ ହେଇଛେ। ଆଏଜ୍ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷଠାନେ ଚିଠା ଭୋଟ ତାଲିକା ବାହାରିଛେ। ବୈଠକଥି ଜିଲ୍ଲାପାଳ ଆଉ ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ମଧୁସୂଦନ ଦାସ ଅଧ୍ୟକ୍ଷତା କରିଥିଲେ। ଇ ଭୋଟ ତାଲିକାଥି ଥିବା ଦାବି ଆଉ ଆପତ୍ତି ଲାଗି ଆଏଜଠାନୁ 29 ତାରିଖ ତକ୍ ସମିଆ ଧାରିଚ ହେଇଛେ। ଆଏବା ମାସ 7 ତାରିଖ ତକ୍ ଦାବି ଆଉ ଆପତ୍ତିମାନଙ୍କର ସମାଧାନ ହେବା। ଚିଠା ଭୋଟ ତାଲିକା ବାହାରଲା ବେଲକେ ଅତିରିକ୍ତ ଜିଲ୍ଲାପାଳ ଆଉ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାନ ଆଏଜ୍ ଜିଲ୍ଲାପାଳ ଆର୍ ଆରକ୍ଷୀ ଅଧୀକ୍ଷକମାନେ ମିଳିତ ଜନ ଅଭିଯୋଗ ଶୁଣାନି କରିଛନ୍।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ କାର୍ଯ୍ୟାଳୟଠାନେ ହେଇଥିବାର ଜନଶୁଣାନି ଶିବିରଥି 49ଟା ଅଭିଯୋଗ ଆସିଥିବାର ବେଲେ 17ଟା ଅଭିଯୋଗର ତୁର୍ତ୍ତି ସମାଧାନ କରାଯାଇଥିଲା। ବରଗଡ଼ ଜିଲ୍ଲା ଅମ୍ବାବନା ପଞ୍ଚାୟତ ସମିତି କାର୍ଯ୍ୟାଳୟନ ହେଇଥିବାର ଜନ ଅଭିଯୋଗ ଶୁଣାନି ଶିବିରଥି 66ଟା ଅଭିଯୋଗ ଆସିଥିଲା। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ କଣ୍ଟାପାଲି ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷନ ହେଇଥିବାର ଜନଶୁଣାନି ଶିବିରଥି 78ଟା ଅଭିଯୋଗ ଆସିଥିଲା। ସୁବର୍ଣ୍ଣପୁର ଜିଲ୍ଲା ତରଭା ପଞ୍ଚାୟତ ସମିତିର କମସରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାନେ ହେଇଥିବାର ଜନଶୁଣାନି ଶିବିରଥି 77ଟା ଅଭିଯୋଗ ଆସିଥିଲା। ଇ ଅବସରେ ଗୁଟେ ଅଭିଯୋଗର ତୁର୍ତ୍ତି ସମାଧାନ କରାଯାଇଥିଲା। ଶିବିରମାନକେ ଜିଲ୍ଲାପାଳ ଆର୍ ଆରକ୍ଷୀ ଅଧୀକ୍ଷକମାନେ ଅଭିଯୋଗମାନକୁ ଗ୍ରହଣ କରିକରି ତୁର୍ତ୍ତି ସମାଧାନ କରବାର୍କେ ବିଭାଗୀୟ ଅଧିକାରୀମାନକୁ ନିର୍ଦ୍ଦେଶ ଦେଇଛନ୍। ବଙ୍ଗୋପସାଗରନ ଆଏବା 19 ତାରିଖ ତକ୍ ଆଉ ଗୁଟେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ଅଛେ। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଘୂର୍ଣ୍ଣିବଳୟର ପ୍ରଭାବଥି ସାରା ରାଜ୍ୟେ ବର୍ଷା ଲାଗି ରହେବା। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ଓଡ଼ିଶା ଶିଳ୍ପ କ୍ଷେତ୍ରତେ ଗୁଟେ ଆଗୁଆ ରାଜ୍ୟ ହୋଇପାରିଛେ, କହିଲେ ମୁଖ୍ୟମନ୍ତ୍ରୀ। 27ଟା ନୂଆ ପ୍ରକଳ୍ପର କଲେ ଭିତ୍ତିପ୍ରସ୍ତର ସ୍ଥାପନା। ଯୁବଶକ୍ତି ହେଉଛନ୍ ଆମର ବିକାଶ ରଥର ସାରଥୀ, କହିଲେ ମୁଖ୍ୟମନ୍ତ୍ରୀ। ଆଉର୍ ସୁଭଦ୍ରା ଯୋଜନାର ବଛର ପୂର୍ତ୍ତି ଅବସରେ ରାଜ୍ୟେ ପାଳନ ହେବା ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ। ଆଜିର ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଜୁହାର।